ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାର ଅଭିଯୁକ୍ତ ଅଧ୍ୟାପକ ପୁଞ୍ଜିଲାଲ ମେହର ଜାମିନ ଶୁଣାଣି ହୋଇଛି। ବଲାଙ୍ଗୀର ଅତିରିକ୍ତ ଜିଲ୍ଲା ଓ ଦୌରାଜଜ୍ ଉଭୟ ପକ୍ଷ ଓକିଲଙ୍କ ଯୁକ୍ତି ଶୁଣିବା ପରେ ରାୟକୁ ସଂରକ୍ଷିତ ରଖିଛନ୍ତି। ଶୁକ୍ରବାର ଦିନ ଏହାର ରାୟ ପ୍ରକାଶ ପାଇବ ବୋଲି ଜଣାପଡ଼ିଛି। ଅଭିଯୁକ୍ତ ପୁଞ୍ଜିଲାଲ ବିରୋଧରେ ଉପଯୁକ୍ତ ସାକ୍ଷ୍ୟ ପ୍ରମାଣ ନଥାଇ ପୋଲିସ ତାଙ୍କୁ ଗିରଫ କରିଥିବା ନେଇ ଅଭିଯୋଗ କରିଛନ୍ତି ପୁଞ୍ଜିଲାଲଙ୍କ ଓକିଲ ଶ୍ରୀମଦ ପାଣିଗ୍ରାହୀ। ଏଠାରେ ଜାମିନ ନ ମିଳିଲେ ଅଭିଯୁକ୍ତ ଉପରସ୍ଥ ଅଦାଲତରେ ଆଶ୍ରୟ ନେବ ବୋଲି ଅଭିଯୁକ୍ତଙ୍କ ଓକିଲ କହିଛନ୍ତି। ତେବେ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ଅଭିଯୁକ୍ତ ପୁଞ୍ଜିଲାଲ ବିରୋଧରେ କ୍ରାଇମବ୍ରାଞ୍ଚ ହାତରେ ଅନେକ ପ୍ରମାଣ ଲାଗିଥିବାରୁ ଅଦାଲତରେ ପୁଞ୍ଜିଲାଲକୁ ଦୋଷୀ ପ୍ରମାଣିତ କରିବାକୁ ଯଥେଷ୍ଟ ପ୍ରମାଣ ରହିଥିବା ନେଇ ପାଟଣାଗଡ଼ ସରକାରୀ ଓକିଲ ଶିବସାଗର ମିଶ୍ର ପ୍ରକାଶ କରିଛନ୍ତି।
ଗୋଟେ କୋର୍ଟକେ ଜଣକେ ପ୍ରଡ୍ୟୁସ୍ କଲା ବେଲେ ଗୋଟେ ସଲିଡ୍ ଏଭିଡେନ୍ସ ଦିଆହେସି, ପ୍ରାଇମା ଫେସି ଏଭିଡେନ୍ସ ଅଛି କି ନିନ, ମୂଳ ଏଭିଡେନ୍ସ ଯେନ୍ଟା, ସେ ଏଭିଡେନ୍ସଟା ଆକ୍ଚୁଆଲି ଇ କେସ୍ରେ ନାଇଁ ନ, ବିଲକୁଲ ନାଇଁ ନ। ବଟ୍ ଆମର ପାଖେ ଯାହା ତଥ୍ୟ ଅଛି, ଯାହା ଯାହା ଦେଇଛନ୍ ଇନେ, ମୋର ପାଖେ ଯାହା ବି ଅଛି ଯେନ୍ଟା, ଏଥିରେ କିଛି ଗୋଟେ ସଲିଡ୍ ଏଭିଡେନ୍ସ ନାଇଁ ନ, ମୁଇଁ ଯେନ୍ଟା କି ତାମାନେ ବାରି କହେମି କି ସେଟାକେ ବେସ୍ କରିକିରି ଜଣକେ ତାମାନେ ଆକ୍ୟୁଜ୍ କରାଯିବା।
ଆଜି ପୁଞ୍ଜିଲାଲ ମେହେର ଏବଂ ଅନ୍ୟ ବିଲ୍ ମ୍ୟାଟର୍ସ ଗୁଡ଼ାକ ଥିଲା, ତେଣୁ ମୁଁ ଆଜି ପାଟଣାଗଡ଼ ଆମର ଡିଷ୍ଟ୍ରିକ୍ଟ ସେସନ୍ ଜଜ୍ କୋର୍ଟକୁ ଆସିଥିଲି। ତାଙ୍କର ଇନଚାର୍ଜ ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ଆମ ସାମ୍ନାରେ ଯେଉଁ ଅଛନ୍ତି, ସେ ତାଙ୍କ ପାଖରେ ଶୁଣାଣିଟା ହେଲା।
ଇଆଡ଼େ ଦେଖିକି କୁହନ୍ତୁ।
ଆପଣ ଏଇଟା କ୍ରାଇମବ୍ରାଞ୍ଚ ଦ୍ୱାରା ତଦନ୍ତ ବର୍ତ୍ତମାନ ଚାଲିଛେ। ଆର କ୍ରାଇମବ୍ରାଞ୍ଚଟା ସଫିସିଏଣ୍ଟ ମେଟେରିଆଲ୍ସ, ମାନେ ସଫିସିଏଣ୍ଟ ମେଟେରିଆଲ୍ସ ପାଇସାରିଛେ ଏ ଅଭିଯୁକ୍ତ ବିରୁଦ୍ଧରେ।